ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଣିକି ଅନଲାଇନରେ ବୁକିଂ କରିପାରିବେ କଲ୍ୟାଣ ମଣ୍ଡପ। ବିଏମ୍ସି ମାଲିକାନାରେ ଥିବା ସବୁ କଲ୍ୟାଣ ମଣ୍ଡପ ଏଣିକି ଅନଲାଇନରେ ବୁକିଂ କରିହେବ। ଫଳରେ ସାଧାରଣ ଲୋକ ବିଏମ୍ସି କାର୍ଯ୍ୟାଳୟ ଆସିବା ପରିବର୍ତ୍ତେ ଅନଲାଇନରେ ବୁକିଂ ଏବଂ ଟଙ୍କା ପଇଠ କରିପାରିବେ। ଏନେଇ ଆଜି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ବିଏମ୍ସି ଅଧୀନରେ ମୋଟ 8ଟି କଲ୍ୟାଣ ମଣ୍ଡପ ରହିଛି। ସେଗୁଡ଼ିକ ହେଉଛି ଶହୀଦ ନଗର, ଭିଏସ୍ଏସ୍ ନଗର, ଚନ୍ଦ୍ରଶେଖରପୁର, ବଡ଼ଗଡ଼ ୟୁନିଟ୍ 8 କମ୍ୟୁନିଟି ସେଣ୍ଟର, ଶାସ୍ତ୍ରୀ ନଗର, ବୁଧେଶ୍ୱରୀ କଲୋନୀ ଏବଂ ୟୁନିଟ୍ 6ର ଏସବୁ କଲ୍ୟାଣ ମଣ୍ଡପକୁ ଅନଲାଇନରେ ମଧ୍ୟ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, କ୍ୟାପିଟାଲ ହାଇସ୍କୁଲରେ କରୋନା ଆତଙ୍କ, 2 ଜଣ ନବମ ଛାତ୍ର ସଂକ୍ରମିତ। ଦେଶରେ କୋଭିଡର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ଭୁବନେଶ୍ୱର ମହାନଗର ନିଗମ ଆକ୍ସନ ମୋଡରେ ଆସିଥିଲା। ଏନେଇ ରାଜଧାନୀରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 4500 ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। କ୍ୟାପିଟାଲ ହାଇସ୍କୁଲରେ 372 ଜଣ ଛାତ୍ରଛାତ୍ରୀଙ୍କ RT-PCR ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରେ 2 ଜଣ ନବମ ଶ୍ରେଣୀର 2 ଜଣ ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ଛାତ୍ର ଏବେ ହୋମ୍ ଆଇସୋଲେସନରେ ରଖାଯାଇଛନ୍ତି। ଏନେଇ କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବେଜିଂ ଶୀତକାଳୀନ ଅଲିମ୍ପିକ୍ସକୁ ଆମେରିକା ସମେତ ଚାରି ଦେଶ କଲେ ବହିଷ୍କାର। ଆମେରିକା ସମେତ ଚାରି ଦେଶ ରାଷ୍ଟ୍ରଦୂତ ବେଜିଂ ଶୀତକାଳୀନ ଅଲିମ୍ପିକ୍ସକୁ ବହିଷ୍କାର କରିଛନ୍ତି। ଏଥିରେ ଚୀନକୁ ଏକ ଶକ୍ତ ଝଟକା ଲାଗିଛି। ରାଗରେ ଜର୍ଜରିତ ହୋଇ ଉଠୁଛି ଡ୍ରାଗନ। ଚୀନ ଚେତାବନୀ ଦେଇ କହିଛି, ଅଲିମ୍ପିକ୍ସ ବହିଷ୍କାର ନିଷ୍ପତ୍ତି ପାଇଁ ଚାରି ଦେଶକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଚୀନରେ ଉଇଗୁର ମୁସଲିମ ଲୋକଙ୍କ ସହିତ ନିର୍ଯାତନା ଉପରେ ଚିନ୍ତା ବ୍ୟକ୍ତ କରି ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ କାନାଡାର ରାଷ୍ଟ୍ରଦୂତ ବେଜିଂର ଶୀତକାଳୀନ ଅଲିମ୍ପିକ୍ସ ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ଏହାପରେ ଚୀନ କଡ଼ା ପ୍ରତିକ୍ରିୟା ଦେଇ ଚାରି ଦେଶକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ମଧ୍ୟ କହିଛି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଭୟ ଦୂର କରିବ ବିଏସ୍ଏଫ୍ କ୍ୟାମ୍ପ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀଙ୍କ ଦୁଷ୍ପ୍ରଭାବକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ତଥା ପଣସପୁଟ ପଞ୍ଚାୟତ ଖନବେଳା ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ବିଏସ୍ଏଫ୍ ଡିଆଇଜି ତଥା ସଞ୍ଜୟ କୁମାର ସିଂ, ମାଲକାନଗିରି ଏସ୍ପି ପ୍ରହ୍ଲାଦ ସିଲେଇଙ୍କ ଉପସ୍ଥିତିରେ ଘନବେଡ଼ାରେ ଉଡ଼ିଛି ତିରଙ୍ଗା ପତାକା। ମାଓବାଦୀ ଦମନ ପାଇଁ ପ୍ରଥମେ ହନ୍ତାଲଗୁଡ଼ା, ପରେ ଜୁନ୍ତାଇ, ଜମ୍ବୁଦରା, ଦାଦରାବୋଡ଼ା ଏବଂ ଗୋରସଦରପୁର ପୂର୍ବରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ମାଓବାଦୀଙ୍କ ପ୍ରତି ଲୋକଙ୍କ ଭୟ ରହିବ ନାହିଁ ବୋଲି ଏସ୍ପି ମୀନା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ପରେ ସମସ୍ତଙ୍କ ହେବ RT-PCR test. ବିଧାନସଭାରେ କୋଭିଡ ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ବିଧାନସଭା ସଚିବଙ୍କ ସହ ଅନ୍ୟ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଚିବଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଆମର ଆଣ୍ଟିଜେନ୍ ଟେଷ୍ଟ କରାଇଥିଲୁ। ମୋ ସମେତ 6 ଜଣଙ୍କ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ ଆସିଛି। ସଚିବଙ୍କ ସଂସ୍ପର୍ଶରେ ଆସି ଯେଉଁମାନେ ବ୍ୟକ୍ତି ଆସିଛନ୍ତି, ତାଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଧାନସଭା ପରେ ସମସ୍ତଙ୍କ RT-PCR test କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ତୈଳ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଗର୍ଜିଲା ବିଜେଡି। ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଦୃଢ଼ ହୁଙ୍କାର ଦେଇଛି ବିଜେଡି। ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଛି। ଦଳର ମୁଖ୍ୟ କାର୍ଯ୍ୟାଳୟଠାରୁ କେଶରୀ ହଲ୍ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଛି। କେବଳ ଏତିକି ନୁହେଁ, ଦର ବୃଦ୍ଧି ସହିତ ବେକାରୀ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରକୁ ଘେରିଛି ବିଜେଡି। ଅପରପକ୍ଷରେ ବିଜେଡିର ମହାସମାବେଶ ଆୟୋଜନ କରାଯାଇଛି। ଏଥିରେ ଯାଜପୁର ନିର୍ବାଚନ ମଣ୍ଡଳୀର ଶହ ଶହ ଛାତ୍ର, ଯୁବକ ଏବଂ ମହିଳା ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଖାଉଟି ମରଣ ନୀତିର ସମାଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ କରୋନା ନେଲା ଜୀବନ। ରାଜ୍ୟରେ କରୋନାରେ ଆଉ 2 ଜଣଙ୍କ ଜୀବନ ଯାଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8428କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, କେରଳରେ ବାର୍ଡ ଫ୍ଲୁର ପ୍ରକୋପ। କେରଳର ଆଲାମପୁଲା ଜିଲ୍ଲାର ଥାକିଲି ପଞ୍ଚାୟତରେ ବାର୍ଡ ଫ୍ଲୁ ବ୍ୟାପିବାର ଖବର ସାମ୍ନାକୁ ଆସିଛି। ଏହା କୁହାଯାଉଛି, ପରକୋଟରୁ ପଠାଯାଇଥିବା ବତକଗୁଡ଼ିକର ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ସୂଚନା ପାଇବା ମାତ୍ରେ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳରେ 1 କିଲୋମିଟର ଦୂରତା ମଧ୍ୟରେ ବତକ, କୁକୁଡ଼ା ଏବଂ ଗୃହପାଳିତ ପକ୍ଷୀମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ଡ ଫ୍ଲୁ ରୋଗ ସମ୍ପର୍କରେ ସୂଚନା ପାଇବା ମାତ୍ରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏକ ଆଣ୍ଡେସନ ପଶୁପାଳନ, ସ୍ୱାସ୍ଥ୍ୟ ଏବଂ ପୋଲିସ ବିଭାଗର ଅଧିକାରୀଙ୍କ ସହ ଏକ ଜରୁରୀ ବୈଠକ କରି ପରିସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ଛାତ୍ରଙ୍କ ବିଯୋଗରେ ଶୋକ। କାଶୀପୁର ବ୍ଲକ ସଦର ନିକଟସ୍ଥ ଏକ ସ୍ଥାନରେ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରଙ୍କ ବିଯୋଗରେ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ର ତଥା ନୂତନ ନାୟକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ନୀରବ ପ୍ରାର୍ଥନା କରାଯାଇଥିଲା। ସେପରି ଛାତ୍ରଛାତ୍ରୀମାନେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମ ମାନି ଚଳିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଆମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ ଖସିଲା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 195 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 195 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 24 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 115 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 80 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10,50,955 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର ବା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଘରକୁ ଫେରିବେ ଚାଷୀ, ଟ୍ରିପଲ ଏମ୍କୁ କରିଥିଲେ ଅପେକ୍ଷା। ଦିଲ୍ଲୀର ସିଂଘୁ ଏବଂ ଗାଜିପୁର ସୀମାରେ ଆନ୍ଦୋଳନ ଜାରି ରଖିଥିବା ଚାଷୀମାନେ ଘରକୁ ଫେରିପାରିବେ। ସନ୍ଧ୍ୟାରେ ଏମ୍ଏସ୍ପି, କ୍ଷତିପୂରଣ ଏବଂ ମକଦ୍ଦମା ଆଦି ଟ୍ରିପଲ ସମେତ କେତେକ ପ୍ରସଙ୍ଗରେ କେନ୍ଦ୍ର ସରକାର ଚାଷୀମାନଙ୍କ ଦାବିକୁ ଗ୍ରହଣ କରିବା ପରେ ଏହି ଆନ୍ଦୋଳନ ଶେଷ ହେବା ପାଇଁ ପରିସ୍ଥିତି ଉପୁଜି ଯାଇଛି। କୃଷକ ସଂଗଠନ ପ୍ରତିନିଧିତ୍ୱ କରୁଥିବା ସଂଗଠନ ବା ୟୁନାଇଟେଡ୍ କିଷାନ ମୋର୍ଚ୍ଚା ବୈଠକରେ ସରକାରଙ୍କ ନୂତନ ପ୍ରସ୍ତାବରେ ସହମତି ପ୍ରକାଶ ପାଇଛି। ଏହା ସହିତ 14 ମାସ ଧରି ଚାଲିଥିବା ଚାଷୀମାନଙ୍କ ଆନ୍ଦୋଳନ ବର୍ତ୍ତମାନ ଶେଷ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, 2024 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ ପିଏମ୍କେୱାଇ ଜି ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗ୍ରାମ ଉନ୍ନୟନ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମାର୍ଚ୍ଚ 2021 ପରେ ମଧ୍ୟ ଜାରି ରହିଥିବା ନିଷ୍ପତ୍ତି ଗ୍ରହଣ କରାଯାଇଛି। ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମୀଣ ପିଏମ୍କେୱାଇ ଜି ଜାରି ରଖିଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2.95 କୋଟି ଘର ନିର୍ମାଣ ଲକ୍ଷ୍ୟ ଅନ୍ତର୍ବିଶିଷ୍ଟ 155.75 ଲକ୍ଷ ତିଆରି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମ୍ପ୍ରତି କ୍ୟାବିନେଟ୍ ଅନୁମୋଦନ ଅନୁଯାୟୀ ଗୃହ ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। ବରିଷ୍ଠ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ସେ ଏବେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ମିହିର ଦାସଙ୍କୁ ଗତ 7 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ଆଇସିୟୁରେ ରହିଛନ୍ତି। ତାଙ୍କ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ସଙ୍କଟାପନ୍ନ ରହିଥିବା ନେଇ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମିହିର ଦାସଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସପ୍ତାହରେ 3 ଥର ଡାୟାଲିସିସ୍ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ ଭାର ଉତ୍ତୋଳନ ପ୍ରତିଯୋଗିତା। ଓଡ଼ିଶା ଭାର ଉତ୍ତୋଳନ ସଂଘ ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଆସନ୍ତା ଡିସେମ୍ବର 11 ଏବଂ 12 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମ ସ୍ଥିତ ବିଜୁ ପଟ୍ଟନାୟକ ଭାର ଉତ୍ତୋଳନ ହଲରେ ରାଜ୍ୟ ଭାର ଉତ୍ତୋଳନ ପ୍ରତିଯୋଗିତା 2021 ଆୟୋଜନ କରାଯିବ। ବୟସ ଅନୁଯାୟୀ ଉଭୟ ପୁରୁଷ ଏବଂ ମହିଳା ଦଳ ଖେଳାଳିମାନେ ଯୁବ, କନିଷ୍ଠ ଏବଂ ବର୍ଗରେ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କଳିଙ୍ଗ ଷ୍ଟାଡିୟମ ସ୍ଥିତ ଭାର ଉତ୍ତୋଳନ ଉତ୍କୃଷ୍ଟ କେନ୍ଦ୍ର ସମେତ ବିଭିନ୍ନ ଜିଲ୍ଲାର 160 ଜଣ ପ୍ରତିଯୋଗୀ ଏବଂ 40 ଜଣ ବୈଷୟିକ ଅଧିକାରୀ ଏଥିରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ଟେକ୍ନିକାଲ ଆଲୁମିନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ global scale technical aluminium nitrate plant ସ୍ଥାପିତ କରାଯିବ। ନିର୍ମିତ ହେବାକୁ ଥିବା କାରଖାନା ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ କରାଯିବ। ଏହି ପ୍ରକଳ୍ପରେ ପ୍ରଥମ ପର୍ଯ୍ୟାୟରେ 1500 ଲୋକମାନଙ୍କୁ ଏବଂ ଅପରେଟର କାର୍ଯ୍ୟ କରିବା ପାଇଁ 325 ଜଣଙ୍କୁ ନିଯୁକ୍ତି ପାଇପାରିବେ। ଭାରତର ଏକ ବିଶ୍ୱସ୍ତରୀୟ ରାସାୟନିକ ପଦାର୍ଥ ବା ରାସ ଉତ୍ପାଦନକାରୀ ତଥା ଦୀପକ ଫର୍ଟିଲାଇଜର୍ସ ଏବଂ ପେଟ୍ରୋକେମିକାଲ୍ସ କର୍ପୋରେଟ୍ ଲିମିଟେଡର 100% ସହାୟକ କମ୍ପାନୀ ସ୍କେଲସୋମ୍ ଟେକ୍ନୋଲୋଜି ଲିମିଟେଡ୍ ସକାଶେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଭକ୍ତ ନିବାସରେ ରୁମ୍ ବୁକିଂ ପାଇଁ ନୂତନ ୱେବ୍ ଆପ୍ଲିକେସନ ଲୋକାର୍ପଣ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ଗୁଡ଼ିକରେ ବୁକିଂ ପାଇଁ ନୂତନ ୱେବ୍ ଆପ୍ଲିକେସନ ବା ନୂତନ ୱେବ୍ ଆପ୍ଲିକେସନର ଆଜି ଲୋକାର୍ପଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି। ଏହା ଆପ୍ଲିକେସନ ଜରିଆରେ ପୁରୀରେ ଥିବା ନୀଳାଦ୍ରି, ଶ୍ରୀ ଗୁଣ୍ଡିଚା ଏବଂ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନରେ ମଧ୍ୟ ରୁମ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଜୟପୁରରେ ଏନ୍ଆଇଏର 2 ଜଣିଆ ଟିମ୍। ଜୟପୁରରେ ଏନ୍ଆଇଏର 2 ଜଣ ଟିମ୍ ରହିଛନ୍ତି। ଗିରଫ ହାର୍ଡକୋର ମାଓ ନେତା ତଥା ଦୁବାସୀ ଶଙ୍କରକୁ ପଚରାଉଚରା କରିବା ପାଇଁ ଏନ୍ଆଇଏ ଟିମ୍ ଜୟପୁରର ସିଡିଏମ୍ କୋର୍ଟରେ ଆବେଦନ କରିଛନ୍ତି। କୋର୍ଟ ଏନ୍ଆଇଏ କରିଥିବା ଆବେଦନର ତର୍ଜମା କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ଟପ୍ ମାଓ ନେତା ତଥା ଦୁବାସୀଙ୍କୁ ଗିରଫ କରିଥିଲା ପୋଲିସ।
କୋରାପୁଟ ପୋଲିସ, ଏସ୍ଓଜି ଏବଂ ବିଏସ୍ଏଫ୍ ମିଳିତ ଅପରେସନରେ ଦୁବାଇ ଶଙ୍କରକୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ଖବର, ପିସିସି ସଭାପତି ପଦରୁ ହଟାଅ କଂଗ୍ରେସ ପଞ୍ଚ। ଯେଉଁ ଗାତ ଖୋଳିଥିଲେ ସେଥିରେ ହିଁ ପଡ଼ିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି ସହିତ ଭିତରେ ବୁଝାମଣା ପାଇଁ ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଖୋଦ୍ କଂଗ୍ରେସ କ୍ୟାମ୍ପରୁ ତାଙ୍କ ବିରୁଦ୍ଧରେ ବିଦ୍ରୋହର ତଗଡ଼ା ସ୍ୱର ଉଠିଛି। ନିରଞ୍ଜନ ହଟା କଂଗ୍ରେସ ପଞ୍ଚ ଏବଂ ନିଜ ଜିଦ୍ରେ ରାଜ୍ୟ କଂଗ୍ରେସର ବିଧାୟକ ସେମାନେ ମିଳିତ ଭାବେ ଏ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ନିରଞ୍ଜନଙ୍କୁ ପିସିସି ମୁଖିଆ ପଦରୁ ଅବ୍ୟାହତି ଦେବାକୁ ବିଧାୟକମାନେ ମଧ୍ୟ ଦାବି କରିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.